ଆଜିକି 14 ବର୍ଷ ହେଲାଣି ସେକ୍ରେଟାରିଏଟ ଆସେମ୍ବଲି ରିପୋର୍ଟିଂ କରୁଛି। ମୁଁ ବିଶ୍ୱବାଣୀର ଅଛି ରିପୋର୍ଟର, ଆଉ ବି ବିଭିନ୍ନ ପେପରରେ ବି ଆସି ରହିଛି। କିନ୍ତୁ କାଲି 24 ତାରିଖର ଘଟଣା ଥିଲା ଆଗେ ପ୍ରଥମେ ତ ମତେ 9-10 ଜଣ ମତେ ବାଡେଇଥିଲେ। ତ ତାର ଇଏକୁ ନେଇକି ମୁଁ ଦେଇଥିଲି, ଏଫଆଇଆର ଦେଇଥିଲି ଥାନାରେ। ହଁ, ମତେ ବାଡେଇଥିଲେ କି ଯେ ହଠାତ୍ ଘରକୁ ଆସିକି ଦିଅର, ଦେଢଶୁର, ଏମାନେ ସମସ୍ତେ ଟୋଟାଲି ଫ୍ୟାମିଲି। ନାଇଁ, ଫ୍ୟାମିଲି କେସ୍ ଟା ତ ଅଲଗା କେସ୍, ତ କେସ୍ ବାଟରେ, କିନ୍ତୁ ଏମାନେ ମତେ ହଠାତ୍ ଆସିକି ଅତର୍କିତ ଭାବରେ ଘରୁ ଭିତରକୁ ପଶିକି ମତେ ବାଡେଇଥିଲେ। ହଁ, ଆସିଥିଲେ, ବାଡେଇଥିଲେ ଯେତେବେଳେ, ତାପରେ ମୁଁ ଥାନାକୁ ଯାଇକି ଏଫଆଇଆର ଦେଇଥିଲି। ଏଫଆଇଆର ଦେଲା ପରେ ମୁଁ ବି ବହୁତ ଖାରବେଳ ନଗର ଥାନାରେ ମୁଁ ଏଫଆଇଆର ଦେଇଥିଲି। ଖାରବେଳ ଥାନା ଏଫଆଇଆର ଦେଲା ପରେ ପିସିଆର କୁ ଫୋନ କରିଥିଲି। ପିସିଆର ନେଲା ପରେ ଆମେ ଥାନାକୁ ଯାଇକି ମୁଁ ଏଫଆଇଆର ଦେଇଥିଲି। ଥାନାକୁ ଯାଇକି ସେଠି ମତେ ମୁଁ ଏଫଆଇଆର ଗଲା ପରେ ବି, କମ୍ପ୍ଲେନ ଦେଲା ପରେ ଥାନା ମତେ ମେଡିକାଲ ପାଇଁ ବି କୋଉଠି କିଛି ପଠେଇଲାନି। ତାପରେ ମୁଁ ପଳେଇ ଆସିଲି, ଯେହେତୁ ମୋର ଦେହ ବି ବହୁତ ଏକଦମ ଇଞ୍ଜୁର୍ଡ ଥିଲା, ଇଏ ଥିଲା। ମୁଁ ଘଟଣାଟା ଘଟିଥିଲା 24 ତାରିଖ ଦିନ। ତ ମୁଁ ପୁଣି 27 ତାରିଖ ଦିନ ଯାଇକି ଏଫଆଇଆର ଦେଲି। ସେଦିନ କମ୍ପ୍ଲେନ ଦେଇଥିଲି, ସେଦିନ 27 ତାରିଖ ଖାରବେଳ ନଗର ଥାନାରେ ଏଫଆଇଆର ଦେଇଥିଲି। କିନ୍ତୁ ତାପରେ ଆଉ ମୁଁ ଏଫଆଇଆର କପି ବି ଆଣିବାକୁ ଯାଇନଥିଲି। କିନ୍ତୁ ମୁଁ ସେଇଟାକୁ ବୁଝିବାକୁ ଯାଇଥିଲି ଯେ କଣ ଆକ୍ଚୁଆଲି ହେଲା, ଏ ଯାଏ କିଛି ହେଇନି। ଏଫଆଇଆର କପି ଆଣିବାକୁ ଯେତେବେଳେ ଯାଇଥିଲି, ମୁଁ ଆଇଆଇସି, ହଁ, କାଲି ଯେତେବେଳେ ଗଲି, ମୁଁ ଆଇଆଇସି ଥିବେ, ଟିକେ ଦେଖା ହେଇ କଥା ହେବି ବୋଲି ଯାଇଥିଲି। କିନ୍ତୁ ମୁଁ ଯେତେବେଳେ ପଚାରିଲି ଆଇଆଇସି ଅଛନ୍ତି, କହିଲେ ହଁ। ମୁଁ ଆଇଆଇସି ସେ ତ ଆଗେ ମନା କଲେ ଦେଖା କରିବେନି। ମୁଁ କହିଲି ଠିକ ଅଛି, ମୁଁ ତାହେଲେ ପଳେଇ ଆସୁଛି। ପଳେଇ ଆସିଲା ବେଳକୁ ଡାକିଲେ। ମୁଁ ଭିତରକୁ ପଶିଛି, ଜଷ୍ଟ ଏଣ୍ଟ୍ରି କରୁଛି, ସାଙ୍ଗେ ସାଙ୍ଗେ ଗୋଟେ କ୍ରିମିନାଲକୁ ଯେମିତି ବ୍ୟବହାର ଦେଖାନ୍ତି, ମତେ ସେମିତି ଆଇଆଇସିଙ୍କର କଥାବାର୍ତ୍ତା, ମାନେ ଏକଦମ ସେଇ ଟାଇପର ମତେ କଥାବାର୍ତ୍ତା କଲେ। ମୁଁ କାନ୍ଦିକି ବି ତାଙ୍କୁ କହୁଛି କି ଯେ ନାଇଁ ସାର୍, ମତେ ତ ଆପଣ, ମୁଁ 9-10 ଜଣ ମତେ ବାଡେଇଲା ପରେ ମତେ କହିଲେ ଭିଡିଓ। ମୁଁ ମାଡ ଖାଉଥିବି ତଳେ ପଡିକି, ମୁଁ ପୁଣି ଭିଡିଓ କେମିତି କରିବି? ଏଇଟା ଗୋଟେ ଅସମ୍ଭବ କଥା କହୁଛନ୍ତି ଆପଣ। ଆଉ ସେମାନଙ୍କୁ ତ ଆପଣ ଛାଡିଦେଲେ, ମତେ କ୍ରିମିନାଲ ଭଳିଆ ଏଇଭଳିଆ ବ୍ୟବହାର ଦେଖାଉଛନ୍ତି ନା? ମୁଁ ଏଇଭଳିଆ କହିଲା ବେଳକୁ ଆଉ ଜଣେ ସରିତା ଶତପଥି ବୋଲି ଥିଲା ଗୋଟେ ଅଫିସରଟା, ଲେଡିଜଟା, ସିଏ ମତେ ପଟକିନା ଆସିକି ଧକ୍କା ମାରି ମାରିକା ବାହାରକୁ ଆଣିଲା। ତା ସାଙ୍ଗରେ ଆହୁରି 5-6 ପୋଲିସ ମତେ ଧକ୍କା ମାରି ମାରିକି ସବୁ, ହଁ, ସବୁ ତକ ଥାନାରେ ମତେ ଛିଡେଇ ଛାଡେଇକି ଇଏ କରିକି, ମୋ ହାତ ମୋଡିକି ଇଏ କରିକି ବହୁତ ଇଏ କରିଛନ୍ତି। ଏ ସରିତା ଶତପଥି ମୋ ମୁହଁକୁ ସେଇଠୁ ବାଡେଇଲା। ବାଡେଇଲା ପରେ ମୁଁ ଜଷ୍ଟ ମୁଁ ତାଙ୍କୁ ବାଡେଇନି ବି, ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ, ବହୁତ ଇଏରେ ମତେ ଗାଳି ଦେଇଛି ବି, ବହୁତ ଖରାପ ଭାଷା କହିକି ମତେ ଧକ୍କା ମାରି ମାରି ହାଜତରେ ବି ପୁରେଇ ଦେଲା। ମୋ ହଜବେଣ୍ଡ ବି ଯାଇଛନ୍ତି, ଆମ ଦି ଜଣଙ୍କୁ 8 ଘଣ୍ଟା ବି ଅଟକେଇକି ରଖିଲେ। ମାନେ କଥା ହଉଛି କି ଯେ ନ୍ୟାୟ ପାଇବାକୁ ଯାଇକି ଆମେ ଜଣେ ସାମ୍ବାଦିକ ହେଇକି ମଧ୍ୟ ନ୍ୟାୟରେ କରନ୍ତୁ, ସିସି ଫୁଟେଜ ଦେଖାନ୍ତୁ କରିକି ବି ତଥାପି ଆମେ ନ୍ୟାୟ ପାଉନୁ। ନ୍ୟାୟ ପାଇବାକୁ ଯାଇକି ମାଡ ଖାଇକି ଆସୁଛୁ। ତାହେଲେ ଚାଲିଛି କଣ? ମାନେ ପୋଲିସ, ହଁ, ମୁଁ ଦାବି କରୁଛି ସିସି ଫୁଟେଜ ମାନେ ଇଏ କୁ ପବ୍ଲିକ କି ଆମକୁ ଦେଖାଯାଉ, ସିସି ଫୁଟେଜ ଦିଆଯାଉ ଆମକୁ। ଆଉ ପ୍ଲସ ଯିଏ ମତେ ଏମିତି ବାଡେଇଛନ୍ତି ବିନା ଦୋଷରେ, ଦୋଷୀଙ୍କୁ ଛାଡିକି ଆମ ଉପରେ ବାଡେଇଛନ୍ତି, ତ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ବି ନିଆଯାଉ। ନାଇଁ, ପୋଲିସ ଉପରେ ବସା, ପୋଲିସ ମୁଁ ଜଷ୍ଟ ଯାଇକି ପହଞ୍ଚିଲା ବେଳକୁ, ଏଣ୍ଟ୍ରି କରିଛି, ମତେ ସାଙ୍ଗେ ସାଙ୍ଗେ ଗୋଟେ କ୍ରିମିନାଲକୁ ଯେମିତି କୁହନ୍ତି, ଆପଣ ନିଜେ ଦୋଷୀ, ଆପଣଙ୍କୁ କାହିଁ ମୁଁ ଦେଖା କରିବି, କଣ କରିବି, ପୁରା ଏଡେ ଜୋର ଚିଲଉଥାନ୍ତି ଟେବୁଲକୁ ବାଡେଇକି ଆଇଆଇସି। ମୁଁ କହିଲି, ମୁଁ କାନ୍ଦିକି କହୁଥାଏ, ମତେ ଆପଣ ଏତେ ସବୁ କହିଲା ପରେ ମତେ ଆପଣ ଦୋଷୀ ବୋଲି ଭାବୁଛନ୍ତି ନା? ଆପଣଙ୍କୁ ସବୁ କଥା କହୁଛି, 9-10 ଜଣ ମତେ ବାଡେଇଲେ, ଆପଣ ତାକୁ ଛାଡିଦେଲେ, ମତେ ଦୋଷୀ କରୁଛନ୍ତି। ଏଇ କଥା ଏଇଆ ଚାଲିଛି ଏତିକି। ତାରି ଭିତରେ ଇଏ ମତେ ଆସିକି ଧକ୍କା ମାରି ମାରିକା ବାହାରକୁ ଆଣିକି, ତାପରେ 8 10 7-8 ଜଣରୁ କେତେ ଜଣ ହେବେ, ମତେ ଧକ୍କା ମାରି ମାରି ହାତ ଛିଡେଇ ଛାଡେଇକି ମତେ ଇଏ କରିକି। ପୁରୁଷ ପୋଲିସ ବାଡେଇ, ପୁରୁଷ ପୋଲିସ ଅଛନ୍ତି, ବାଡେଇ ନାହାନ୍ତି, କିନ୍ତୁ ଧକ୍କା ଫକ୍କା ମରାମରି କରିକି ସମସ୍ତେ। ତାପରେ ସେଇ ସରିତା ଶତପଥି ଯିଏ ମୋ ମୁହଁକୁ ବାଡେଇଥିଲା, ସିଏ ମତେ ବହୁତ ଖରାପ ଭାଷାରେ ବି ସବୁ ଗାଳି ଦେଇଛନ୍ତି। ତ ତାପରେ ମତେ ହାଜତ ଭିତରେ ପୁରେଇ ଦେଇଥିଲେ। 8 ଘଣ୍ଟା ମତେ ଅଟକ ରଖିଲେ। ମତେ ଧମକ ଦେଇକି ବି ମୋ ନାଁରେ ନେଇଛନ୍ତି ସାଇନ ସବୁ, ମୋଠୁ, ହଜବେଣ୍ଡଠୁ ବହୁତ ଧମକ ଚମକ ସାଇନ ବି କରେଇକି ନେଇଛନ୍ତି ସବୁ, ଫଲ୍ସ କେସ୍ ଦେବେ ବୋଲି। ଦାବି ଏଇ କି ଯେ ଯୋଉ ଫଲ୍ସ କେସ୍ ଆମ ନାଁରେ ଦେଇଛନ୍ତି, କଣ ଦେଇଛନ୍ତି ତାକୁ ନାକଚ କରାଯାଉ, ଆଉ ସିସିଟିଭି ଫୁଟେଜ ପ୍ରଥମେ ହେଲା ସର୍ବସାଧାରଣରେ ଦିଆଯାଉ ଆମକୁ। ମୋ ନାଁରେ ସାଇନ କରିକି ନେଇଗଲେ ସେମାନେ, କଣ ଦେଇଛନ୍ତି ଦେଇଥିବେ ନା କଣ, ସବୁ ନୋଟିସ ରେ ଅଲଗା ଏଥିରେ ସବୁ ସାଇନ କରିକି ନେଲେ, ଆମଠୁ ଦି ଜଣଙ୍କଠୁ ନେଲେ, ଜୋର ଜବରଦସ୍ତି ଧମକେଇକି ସାଇନ କରିକି ନେଲେ। ତ ସେ କଣ ଦେଇଥିବେ ଆମେ ତ ଆଉ ଜାଣିନୁ।